ନମସ୍କାର ଫ୍ରେଣ୍ଡସ୍, ଆଜି ବ୍ଲଗ୍ସର ମୋର ପ୍ରଥମ ଷ୍ଟାର୍ଟିଂ। ମୁଁ ଛାତ ଉପରକୁ ଆସିଛି। ଛାତ ଉପରେ ଦୁଇଟା ଫୁଲ ନେବି। ଆଜି ରବିବାର, ସୂର୍ଯ୍ୟଙ୍କ ପୂଜା ତ ଜାଣିଥିବେ, ମୋର ସୂର୍ଯ୍ୟଙ୍କ ପୂଜା ହୁଏ। ମୁଁ ଆସିଛି, ଦୁଇଟା ନାଲି ଫୁଲ ମୋତେ ନେବାକୁ ପଡ଼ିବ, ନହେଲେ ବାହାରୁ ବି ବେଳେବେଳେ ମୁଁ ନେଇ ଆସେ ଫୁଲ କିଣିକିରି। ଆଉ ପକ୍ଷୀମାନଙ୍କୁ ଦାନା ଦେଲେ ଦିଏ ରବିବାର ଦିନ, ପାଣି ବି ଦିଏ। ପକ୍ଷୀମାନେ ଏ ଯେଉଁ ଗରମ ହେଉଛି, ବହୁତ ପ୍ରବଳ ଗରମ ହେଉଛି। ଗରମରେ ଭାବୁଛି ଆପଣ ନିଶ୍ଚୟ ପାଣି ବେଶୀ ପିଉଥିବେ, ପ୍ରବଳ ଗରମ ହେଉଛି। ପାଣି ଦିଆହେଇଛି ପକ୍ଷୀମାନଙ୍କୁ। ଦୁଇଟା ଫୁଲ ନେଇ ମୁଁ ତଳକୁ ଯିବି। ମୋ ବ୍ଲଗ୍ସର ଆଜି ପ୍ରଥମ ଷ୍ଟାର୍ଟିଂ ଏତିକି ବେଳୁ। ବହୁତ ସୁନ୍ଦର ଫୁଲ ହେଇଛି।
ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଚିକେନର ତ ଆମେ ବିଭିନ୍ନ ରେସିପି କରିଲେଣି, ମୁଁ ପ୍ରସ୍ତୁତ କଲିଣି, ମୁଁ ଦେଖେଇଛି ବି ଚିକେନର। ତାପରେ ଆଜି ମୁଁ କରୁଛି କଦଳୀ ପତ୍ରରେ ଚିକେନଟା। ବହୁତ ଟେଷ୍ଟି ରେସିପି, କାରଣ ତା ଦେହରେ କଦଳୀ ପତ୍ରଟାର ଯେଉଁ ଫ୍ଲେଭରଟା ସେ ଚିକେନରେ ବାନ୍ଧି ରହିବ ଆଉ ଗୋଟେ ନୂଆ ଟେଷ୍ଟ ଆସିବ। ଆଉ ସେଇ କଦଳୀପତ୍ର ଚିକେନ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଆସନ୍ତୁ ଫ୍ରେଣ୍ଡ ଦେଖିନେବା। ଆମେ ଚିକେନ ନେଇଛି 500 ଗ୍ରାମ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ଛୋଟ ଟମାଟୋ ଫାଳେ ମୁଁ ପୁରା ଛୋଟଟେ କାଟିକିରି ଆଧିରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଛି। କିଛି ଡାଲଚିନି ବି ପକେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ତାପରେ ଶୁଖିଲା ମସଲାରେ ମୁଁ ହଳଦୀ ଗୁଣ୍ଡ ନେଇଛି, ରେଡ୍ ଚିଲି ପାଉଡର ନେଇଛି, ଆଉ ଏଇଟା ହେଉଛି ଧନିଆ ଜିରାର ଗୋଟେ ପାଉଡର ମୁଁ ଘରେ ପ୍ରସ୍ତୁତ କରେ, ଏଇଟା ନେଇଛି। ଏଇଟା ଚିକେନ ମସଲା, ଏଇଟା ଲୁଣ, ଏଇଟା ସୋରିଷ ତେଲ। ମେନଲି ଆମେ ସୋରିଷ ତେଲରେ ପ୍ରସ୍ତୁତ କରିବା। ତାପରେ ଆଉ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଆଉ ଦେଖନ୍ତୁ ମୁଁ କଦଳୀ ପତ୍ରରେ କରିବି। କଦଳୀ ପତ୍ର ନେଇଛି, ଏ କଦଳୀ ପତ୍ରକୁ ଟିକେ ସେକି ଦେଇଛି, କାହିଁକି ନା ନହେଲେ ଫାଟିଯିବ ଆମେ ତା ଦେହରେ ଇଏ କରିଲା ବେଳକୁ। ଯଦି ଅଗି ପତ୍ର ହେବ ସେଇଟାରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ମୁଁ ଏଇ ପତ୍ର ନେଇଛି। ବର୍ତ୍ତମାନ ଆମେ କ'ଣ କରିବା, ଆକୁ ଚିକେନକୁ ମ୍ୟାରିନେଟ୍ କରିଦେବା। ଭଲ ଭାବେ ଧୋଇ ଦେଇଛେ। ଆଗ ଗୋଟେ ଗୋଟେ ମସଲା ଆଧିରେ ଆଡ଼୍ କରିଦେବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଯେଉଁ କହିଥିଲି ଆପଣଙ୍କୁ, ମୁଁ ଛୋଟ ଖଣ୍ଡେ ଟମାଟୋ ଦେଇଛି, ସେ ତାକୁ ଆଗ ସବୁ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେବା ତା ଦେହରେ। ଆବଶ୍ୟକ ଅନୁସାରେ ସଲ୍ଟ ଦେବା, ଲୁଣ ଦେବା। ମୁଁ ସବୁ ଲୁଣ ଦେଇଦେଉଛି। ତାପରେ ସବୁ ମସଲା ଆମେ ଦେଇଦେବା, ଚିକେନ ମସଲା ଦେଇଦେବା, ଆଟ୍ ଏ ଟାଇମ୍ ଦେଇଦେବା, କାହିଁକିନା ଆମେ ତ ତାକୁ ବାନ୍ଧିଦେବା ନା, ତେଣୁକରି ସବୁ ମସଲା ଆମକୁ ଦେବାକୁ ପଡ଼ିବ। ଆଉ ଏଇଟା ମସଲା ସ୍ପେସିଆଲି ମୁଁ ଘରେ ପ୍ରସ୍ତୁତ କରେ, ଆଉ ଏଇଟାକୁ ମୁଁ ଏଥିରେ ଆଡ଼୍ କରିଛି। ବହୁତ ସୁନ୍ଦର ଟେଷ୍ଟ ଗୋଟେ ଆସେ ତାର। ଆଉ ଚିଲି ପାଉଡ଼ରଟା ଆମ ଘରେ ମୋ ହଜବେଣ୍ଡ ମେନଲି ଚିଲି ବେଶୀ ଖାଆନ୍ତିନି, ମୁଁ ସେ ଲାଗି ବେଶୀ ଆଡ଼୍ କରୁନି, ତାଙ୍କୁ ଟିକେ ଭଲ ଲାଗେନି ଚିଲି, କିନ୍ତୁ ଚିଲି ଦେଲେ ବହୁତ ଭଲ ଲାଗିବ। ମୁଁ ସେ ଲାଗି ଚିଲିଟା ଆଡ଼୍ କରିପାରୁନି। ଆଗ ମୁଁ ତାକୁ ଗୋଳେଇ ଦେବି, ଆକୁ ଟିକେ ମିଶେଇଦେବା, ଭଲସେ ମିଶେଇଦେବା। ମୁଁ ଗୋଟେ ବଡ଼ ଜାଗା ଦରକାର ପଡ଼ିବ, ମୁଁ ବଡ଼ ଜାଗାରେ ଆକୁ ମିଶେଇ ଦେଲେ ଭଲ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୋରିଷ ତେଲ ଦେଇଦେଉଛି ଆ ଦେହରେ, ଗୋଟେ ଚାମଚ ସୋରିଷ ତେଲ। ଆ ଦେହରେ ତେଲ ବେଶୀ ଲାଗିବନି କି ବେଶୀ ଆପଣ ତେଲ ବି ଦେବେନି, ବେଶୀ ତେଲ ଦେଲେ ଏଇଟା ଭଲ ହେବନି। ମୁଁ ଗୋଟେ ଚାମଚ ସୋରିଷ ତେଲ ଦେଲି, ଆକୁ ଗୋଳେଇ ଦେବି। ଆକୁ ଭଲ ଭାବେ ମିଶେଇ ଦେଇକିରି ଆମେ 10 ମିନିଟରୁ 15 ମିନିଟ୍ ଆକୁ ଛାଡ଼ିଦେବା। ସେ ମସଲାଟା ଆଧିରେ ମିଶିଯିବା ଯାଏଁ, ଆର ଫ୍ଲେଭରରେ, ଚିକେନର ଫ୍ଲେଭରରେ ଆମେ ତାକୁ ଛାଡ଼ିଦେବା। ତାପରେ ଅଲଗା ପ୍ରୋସେସିଂ କରିବା। ଦେଖନ୍ତୁ ମିଶିଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ମିଶିଗଲାଣି, ବଢ଼ିଆ ବାସ୍ନା ଆସୁଛି, କାହିଁକିନା ଯେଉଁ ମସଲା ସବୁ ଆମେ ଆଡ଼୍ କରିଛେ ବଢ଼ିଆ ବାସ୍ନା ଆସୁଛି। ଆମେ ତାକୁ କଭର କରିକି ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ମିନିଟ୍ ହେଇଗଲାଣି, ଏ ଚିକେନ ଗୁଡ଼ିକ ଏଇଭଳି ହେଇଯାଇଛି। ବର୍ତ୍ତମାନ ଆମେ ଯେଉଁ କଦଳୀ ପତ୍ର ରଖିଥିଲେ ତା ଦେହରେ ଟିକେ ତେଲ ଦେଇଦେବା। ତା ଦେହରେ ତେଲ ଟିକେ ଏଇଭଳି ତେଲ ଦେବେ, ବେଶୀ ତେଲ ଦେବେନି, ଜଷ୍ଟ ଟିକେ ମାରିଦେବେ ତେଲଟା। ମୁଁ ସୋରିଷ ତେଲ ବ୍ୟବହାର କରୁଛି, ଆପଣ ଚାହିଁଲେ ବି ଅଲଗା ତେଲ ବ୍ୟବହାର କରିପାରିବେ। ତ ରହିଗଲା, ଆମେ ତାକୁ ଆସ୍ତେ ଆସ୍ତେ କିଛି କିଛି ଆ ଦେହରେ ଦବା ଚିକେନଟା। ଏଇଟା ବହୁତ ସୁନ୍ଦର ସେ ସିଝିଯିବ ଆଉ ବହୁତ ବଢ଼ିଆ ସେ ହେବ। ତେଣୁକରି ଏଇଭଳି ଆପଣ ଦେଇଦେବେ ଚିକେନ। ମୁଁ କ୍ୱାଣ୍ଟିଟି ଅନୁସାରେ ଟିକେ ଅଧିକ ଅଧିକ ଦେଇଦେଉଛି, କାରଣ ଦୁଇଟି ରାପ୍ରେ ଆକୁ କରିବି, ଦୁଇଟି ଇଏ କରିକିରି। ଆପଣ ଚାହିଁଲେ ବି ଅଳ୍ପ ଅଳ୍ପ ଦେଇକି କରିବେ। ଫୋଲ୍ଡ କରିଦେବେ, ଏଭଳି ଫୋଲ୍ଡ କରିଦେବେ। ତାପରେ ଏ ସାଇଡ୍ ବି ଫୋଲ୍ଡ କରିଦେବେ। ଦୁଇ ସାଇଡ୍ ଫୋଲ୍ଡ କରିଦେବେ, ନହେଲେ ଆଉ ଗୋଟେ ଛୋଟ ପତ୍ର ତା ଉପରେ ଦେଇଦେବେ, ଯେମିତି ଆମର ଆ ଭିତରେ ଠିକ୍ସେ ରହିବ। ହେଲା, ଏଇଭଳି ରଖିଦେବେ। ତାପରେ ଏ ପତ୍ରକୁ, ଏ ପତ୍ର ଫାଟିବନି, ଯେହେତୁ ମୁଁ ଗରମ ଟିକେ ତାକୁ ଗ୍ୟାସରେ ଉଷୁମ କରିଦେଇଛି, ଇଏ ଫାଟିବନି। ଏମିତି ରଖିଦେବେ। ତାପରେ ତାକୁ ଭଲସେ ଆମେ ସୂତାରେ, ମୁଁ ଏ ଛୋଟ ସୂତା ନେଇଛି, ଏ ସୂତାରେ ଆମେ ବଢ଼ିଆ ସେ ବାନ୍ଧିଦେବା, ଗୁଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କରେଇ ବସେଇ ଦେଇଛି। ଏବେ କରେଇ ବସେଇ ଦେଇକି ତେଲ ପକେଇ ଦଉଛି। ତେଲଟା ଆମେ କ୍ୱାଣ୍ଟିଟି ଦେଖିକିରି ଦବା, ଯେମିତି କରେଇରେ ତେଲ ଟିକେ ରହୁଥିବ, ତେଲ ଅଂଶ ଶୁଖିଲା ରହୁନଥିବ। ଏଇ ରେସିପିଟି ବହୁତ ଟେଷ୍ଟି। ଆକୁ ବି ଅଦର ମାନେ ଆଉ ଗୋଟେ ପ୍ରୋସେସରେ ବି ମୁଁ କରେ, ବହୁତ ଭଲ ଲାଗେ। ଏଥିରେ ବି ବହୁତ ଭଲ ଲାଗିବ। ଆପଣ ଆଜି ଦେଖିବେ ନିଶ୍ଚୟ, ଘରେ ପ୍ରସ୍ତୁତ କରି କମେଣ୍ଟ ମୋତେ ଦେବେ। ଆଉ ଏଇ ପ୍ରକାର ରେସିପିର ଆଉ ନିହାତି ଘରେ ପ୍ରସ୍ତୁତ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦୁଇଟି ର୍ୟାପ୍ କରିଦେଇଛି, ଏଇଭଳି ବାନ୍ଧି ଦେଇଛି। ଦେଖନ୍ତୁ, ଆ ଭିତରେ ଆମର ରହିଯାଇଛି, ସେ କଦଳୀ ପତ୍ର ଭିତରେ ସବୁ ଆମେ ଚିକେନ ଯେତିକ ରହିଯାଇଛି। ଆଉ ଆମେ ତେଲ ଗରମ କରିବାକୁ ଦେବା। ତେଲ ଗରମ ହେଇଗଲେ ତାକୁ ଲୋ ମିଡ଼ିୟମ ଲୋ କରିଦେବା, ମିଡ଼ିୟମରେ ବି ରଖିବାନି, ପୁରା ଲୋ କରିବା। ତେଲଟା ଗରମ ହେଇଗଲାଣି ବର୍ତ୍ତମାନ। ତାପରେ ତାକୁ ଲୋ କରିଦେବା। ମୁଁ ବର୍ତ୍ତମାନ ଦେଇଦେଉଛି ଦୁଇଟା ଯାକ। ଦେଖନ୍ତୁ, ଦୁଇଟା ପକେଇଦେବି। ବର୍ତ୍ତମାନ ଆକୁ କଭର କରିଦେବି, କଭର କରିଦେଉଛି। ଆକୁ 10 ମିନିଟ୍ ଆମେ ଏଇପରି ଗୋଟେ ସାଇଡ଼ରେ ରଖିବା, ତାପରେ ଓଲଟେଇବା, କାଢ଼ିଦେବା। ଆକୁ କାଢ଼ି ଦେଇକି ଗୋଟେ ସାଇଡ୍ ଆମେ ତାକୁ ଓଲଟେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତାକୁ ଆଉ ଗୋଟେ ସାଇଡ଼କୁ ଏଇଭଳି ଓଲଟେଇ ଦେଉଛି। ଆମେ ଏବେ ଆଉ କଭର କରିବାନି, ଏମିତି ପ୍ଲେନ୍ ଭାବେ ଛାଡ଼ିବା। ମୁଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛି। ଆଉ 5 ମିନିଟ୍ ଭିତରେ ଏଇଟା ହେଇଯିବ। ବହୁତ ସୁନ୍ଦର ସେ ଶୀଘ୍ର ବି ହୁଏ, ବହୁତ ବଢ଼ିଆ ସେ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବହୁତ ସୁନ୍ଦର ସେ ହେଇଗଲାଣି, କାରଣ ଏଇ ଯୋଉ ପତ୍ରଟା ପୁରା ମାନେ କଲର ଚେଞ୍ଜ ହେଇଗଲାଣି। ଆର ଗୋଟେ ଅଲଗା ୟୁନିକ୍ ଫ୍ଲେଭର ଆସିବ ଯୋଉଟାକି ଆସୁଛି, ତେଣୁକରି ଆପଣ ଜାଣିପାରିବେ। ଆଉ ତେଲ ଆର କୌଣସି ମସଲା ନାହିଁ, ତେଲ ଟିକେ ଟିକେ ଆସୁଛି, ସେଇ ତେଲଟା ଚିକେନର ଆସୁଛି। ଆମେ ବର୍ତ୍ତମାନ ଜାଣିବା ଆମର ହେଇଯାଇଛି। ଗ୍ୟାସର ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା। ଏବେ ମୁଁ କାଢ଼ି ଦଉଛି। ଫ୍ରେଣ୍ଡସ୍, ମୁଁ ଆର ସୂତାଟା ବାହାର କରିଦେଉଛି। ବହୁତ ଜୋରରେ ତାତିଛି, ମୁଁ ତାକୁ ଆଉ ରଖିଲିନି ଥଣ୍ଡା ହେବା ଯାଏ। ମୁଁ କହିଲି ଦେଖେଇଦେବା।
ଫ୍ରେଣ୍ଡସ୍, ମୁଁ ତାକୁ କାଢ଼ୁଛି। ସୂତା ଯେହେତୁ ଦେଇଥିଲି, ତାକୁ ମଝିରେ ମଝିରେ ବାହାରି ଆସୁଛି ସୂତାଟା। ଦେଖନ୍ତୁ କେମିତି ହେଇଛି ଫ୍ରେଣ୍ଡସ୍। ବହୁତ ବଢ଼ିଆ ବାସ୍ନା ଆସୁଛି, ବହୁତ ବଢ଼ିଆ ସେ ହେଇଯାଇଛି। ମୁଁ ଆପଣଙ୍କୁ କହିପାରୁନି ବି, ଏତେ ବଢ଼ିଆ ବାସ୍ନା ଆସୁଛି, ଗୋଟେ ୟୁନିକ୍ ସ୍ମେଲ୍ ଆସୁଛି ଆଉ ଭଲସେ ହେଇଯାଇଛି। ତେଣୁକରି ଆପଣ, ମୁଁ ଦେଖାଉଛି ଆପଣଙ୍କୁ କେମିତି ସିଝି ଯାଇଛି। କଣ୍ଟା ଚାମଚଟା କ'ଣ ହେଲା? ଦେଖନ୍ତୁ କେତେ ସୁନ୍ଦର ଭାବେ ଛାଡ଼ି ଯାଉଛି, କେତେ ସୁନ୍ଦର ଭାବେ ହେଇଛି, କେତେ ବଢ଼ିଆ ସେ ସଫ୍ଟ ସେ ସିଝି ଯାଇଛି। ସାଙ୍ଗେ ସାଙ୍ଗେ ବାହାରି ଆସୁଛି ଚିକେନଟା। ଆଉ ଆର ସ୍ମେଲ୍ ତ ମୁଁ ଆପଣଙ୍କୁ କହିପାରିବିନି, କାରଣ ଆପଣ ନିଶ୍ଚୟ ବନେଇଲେ ଜାଣିବେ। ଆଉ ଆଜି ତ ଦେଖିଲେ ମୋର ପ୍ରିପାରେସନ୍ଟା, ନିଶ୍ଚୟ ଆପଣ ଟ୍ରାଏ କରିବେ ଘରେ। ଆର ଗୋଟେ ଭଲ ହେଲ୍ଦି ମାନେ ଚିକେନଟା। ଆଉ ଟ୍ରାଏ କରି ଆପଣଙ୍କର କେମିତି ରେସିପିଟି ହେଲା, ଆପଣ ତାକୁ କେମିତି ପ୍ରିପେୟାର କଲେ ଆଉ ତାର ଟେଷ୍ଟ କେମିତି ଆସିଲା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ବୋଲି ଆଶା ରହୁଛି। ମମତା ନନ୍ଦ, thank you, ନମସ୍କାର।